ଜିଲ୍ଲାର ରାଜନଗର ବ୍ଲକ କୁରୁଣ୍ଟିଆ ଗ୍ରାମର ନରେନ୍ଦ୍ର ଜଣେ ଉତ୍କଳ ବିଶ୍ୱବିଦ୍ୟାଳୟ ପୋଷ୍ଟ ଗ୍ରାଜୁଏଟ୍। ଚାହିଁଥିଲେ ବଡ଼ ସରକାରୀ ଚାକିରି କରିପାରିଥାନ୍ତେ, କିନ୍ତୁ ସରକାରୀ ଚାକିରିକୁ ଛାଡ଼ି ସେସବୁ ପଛରେ ପକାଇ ନିଜ ଭିଟାମାଟିରେ ବାପା ଅଜା ଅମଳ ସମ୍ପତ୍ତିର ସୁରକ୍ଷା ପାଇଁ ନିଷ୍ପତ୍ତି ନେଇ ଗାଁ ମାଟିକୁ ଫେରି ଆସିଥିଲେ। ନିଜର 1 ହେକ୍ଟର ଜମିରେ 2015-16 ମସିହାରେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ 1 ଲକ୍ଷ ଟଙ୍କା ସରକାରୀ ସହାୟତା ପାଇଁ ମାଛ ଚାଷ ଆରମ୍ଭ କରିଥିଲେ। ତା ସହିତ କୁକୁଡ଼ା ଚାଷ ଆରମ୍ଭ କରିଥିଲେ। ତାଙ୍କୁ ସରକାରଙ୍କ ତରଫରୁ କୃଷକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି 4 ବର୍ଷ ମଧ୍ୟରେ ସେ ମାଛ ଚାଷ କରି ବର୍ଷକୁ 1.5 ମେଟ୍ରିକ ଟନ୍ ମାଛ ଉତ୍ପାଦନ କରିଛନ୍ତି। ତାହା ସହିତ ଦୁଇ ଗୋଟି କୁକୁଡ଼ା ଫାର୍ମ, 8000 କ୍ଷମତା ବିଶିଷ୍ଟ କୁକୁଡ଼ା ଚାଷରୁ ପାଇଁ 5 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ମାଛ ଚାଷରୁ ବାହାରି ବର୍ଷକୁ 12 ଲକ୍ଷ ଟଙ୍କା ରୋଜଗାର କରିଛନ୍ତି। ସେ ମଧ୍ୟ ତିନି ଜଣ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ଜିଲ୍ଲା ପ୍ରଶାସନ ଯଦି ଅରକ୍ଷିତ ନରେନ୍ଦ୍ରଙ୍କୁ ବିଜୁଳିର ସହଯୋଗ କରାଯାଏ, ତାହେଲେ ଆହୁରି ଆଗକୁ ଯାଇପାରିବେ। ଆଜିର ସମାଜରେ ପ୍ରତିଟି ସ୍ତରକୁ ଗାଁ ମାଟିରୁ ସୁନା ଫଳାଇବା ରାଜନଗର ନୁହେଁ, ସାରା କେନ୍ଦ୍ରାପଡ଼ା ପାଇଁ ଗୌରବର ବିଷୟ ପାଲଟିଛି।
ଅରକ୍ଷିତ ନରେନ୍ଦ୍ର, କୁରୁଣ୍ଟି, ରାଜନଗର।
ଆଚ୍ଛା।
ମୁଁ ପ୍ରଥମେ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ମାଧ୍ୟମରେ ସଘନ ମାଛ ଚାଷ କରିଥିଲି। ତା ଦେହରେ ଲକ୍ଷେ ଟଙ୍କା ପାଇଥିଲି ସବସିଡ଼ି। ହଁ, ଆଉ ପୋଖରୀ ଯେଉଁ କରିଥିଲି ଏଫ୍ଏଫ୍ଡିରେ, ତା ଦେହରେ 40,000 ଟଙ୍କା ପାଇଥିଲି ସବସିଡ଼ି। ହଁ।
ଆଚ୍ଛା, ଆପଣ କି କି ମାଛ ଚାଷ ସବୁ କରିଛନ୍ତି?
ରୋହି, ଭାକୁର, ମିର, ଗ୍ରାସ୍ କାର୍ପ, ସିଲଭର କାର୍ପ, ରୂପଚାନ୍ଦି।
ବାହାଲ ବାହାଲ, ଗଜା ଚୁଙ୍ଗୁଡ଼ି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ବାଲେଶ୍ୱର ଖବର।